ତ ଗାଇଜ, ଆମର ଏବେ 46 ଟ୍ୟାପିଂ ହେବ। ଆପଣମାନେ ଦେଖିପାରୁଥିବେ, ଏବେ ଆମ ବାଇକ୍ରେ 46 ଟ୍ୟାପିଂ ହେଉଛି। ଏମିତି ଆଉ। ଓହୋ ଓହୋ ଭାଇ ସାହାବ, ମଜା ଆସିଗଲା ଭାଇ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ମଡିଫିକେସନ ଷ୍ଟାର୍ଟ ହେଇଗଲା ଏବେ।
So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ତ ଏବେ ଯିବା, ବଢ଼ିଆ ସା ମୋଟୋ ବ୍ଲଗ୍ ଗୋଟେ ଆପଣମାନଙ୍କ ୱିଶ୍ ଲିଷ୍ଟ ଆଡ଼୍ କରିବା। ତ ବାଇକ୍ ଆମର କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ବାଇକ୍ ତ ପୁରା ଗନ୍ଦା ଗନ୍ଦା ଦେଖାଯାଉଛି, ତ ଆପଣମାନେ ଗନ୍ଦା ଗନ୍ଦା କମେଣ୍ଟ କରିବେନି, ବଢ଼ିଆ ବଢ଼ିଆ କମେଣ୍ଟ କରିବେ।
ଇସି।
ଆମର ଏଇ ଫ୍ରଣ୍ଟର ହେଡ଼୍ ଲ୍ୟାମ୍ପଟାକୁ ପୁରା ସ୍ମୋକ୍ ବ୍ଲାକ୍ କରିଦେବା। ସ୍ମୋକ୍ ବ୍ଲାକ୍ କରିସାରିଲା ପରେ ବଢ଼ିଆ ଦେଖାଯିବ। ଦେନ୍ ୟାକୁ ଯଦି ଆମେ ବ୍ଲାକ୍ କରିଦେଉଛନ୍ତି, ୟାର ଲାଇଟ୍ ଆଉ ବାହାରକୁ ଆସିପାରିବନି। ଦେନ୍ ଏକ୍ସଟ୍ରା ଲାଇଟ୍ ଦୁଇଟା ଆଡ଼୍ କରିବା। ତ କେମିତି କ'ଣ ମଡ଼ିଫିକେସନ୍ ଆଜି ହେଉଛି, ଦେନ୍ ଆଗେ ଯିବା, ଏବେ ବାଇକ୍କୁ ଆମର ୱାଶ୍ କରିଦେବା। ତ ୱାଶ୍ କରିବା ପୂର୍ବରୁ ବାଇକ୍କୁ ଆମର ଟିକେ ଆଗେ କୋଲ୍ଡ ଷ୍ଟାର୍ଟ କରିଦେବା। ଓ କ'ଣ କୋଲ୍ଡ ଷ୍ଟାର୍ଟ ହେଉନି ଆଜି? Ready.
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଇଗଲା। ବାଇକ୍ ଆମର କୋଲ୍ଡ ଷ୍ଟାର୍ଟ ହେବା ଭିତରେ ଆମେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ତ ଏବେ ଯିବା।
ମଜା ଆସିଗଲା ଭାଇ। ସକାଳୁ ଉଠୁ ଉଠୁ ବାଇକ୍ ଏଇ ଟାଇପ୍ର ରାଇଡ୍ କରିବ, ମଜା ହେଇଯିବ ପୁରା ଖତରନାକ ହିସାବରେ। ତ ଆପଣମାନେ ଯଦି ସକାଳୁ ଉଠୁ ଉଠୁ ଏଇ ଟାଇପ୍ର କିଛି ହାଇପର ରାଇଡ୍ ଟିକେ କରିଦେବେ, ମାଇଣ୍ଡ ଫ୍ରେଶ୍ ହେଇଯିବ, କାରଣ ଆପଣ ଆପଣଙ୍କ ବାଇକ୍ ସହିତ ଟିକେ କନେକ୍ଟ ହେଇପାରିବେ। ଆପଣଙ୍କ ମେସିନ୍ ପାଇଁ ଆପଣଙ୍କର ଭଲ ପାଇବା ବହୁତ ଅଛି, ବଟ୍ ଆପଣମାନେ ଚେଷ୍ଟା କରୁଥିବେ କେଉଁ ଟାଇପ୍ର ଭଲ ପାଇବା ମିଳୁଛି। ସୋ ଗାଇଜ, ଆପଣମାନେ ତ ଦେଖିଲେ ଆମେ କେଉଁ ଟାଇପ୍ର ଏବେ ଟିକେ ହାଇପର ରାଇଡ୍ କଲେ ପୁରା ଖତରନାକ ହିସାବରେ। 142 ନା 100 କେତେ ଯାଇଥିଲା ମୁଁ ଦେଖିନି। ଆଜି କ'ଣ ହେଇଛି କେଜାଣି, ମୋତେ ଖୁସି ଲାଗୁଛି ବାଇକ୍ ଚଲେଇବା ପାଇଁ, ମୋତେ ତ କମ୍ଫର୍ଟ ଲାଗୁଛି। ଓ ଓ ଓ ଓ, ଟିକେ ହୁଇଲି ଟେଷ୍ଟ କରିଦେବା ଏଇଠି।
बड़ा हरामी हो बेटा।
ସୋ ଗାଇଜ, ଆପଣମାନେ ତ ଦେଖିଲେ ଆମ ବାଇକ୍ କେଉଁ ଟାଇପ୍ର ଭଗଉଥିଲା, ପୁରା ଖତରନାକ ହିସାବରେ ବାଇକ୍ ଆମର ସ୍ପିଡ୍ ଯାଉଛି। ମାନେ ଆପଣମାନେ ଖାଲି ଜଷ୍ଟ ଦେଖିପାରନ୍ତି, ଏଇ ଜଷ୍ଟ ଥ୍ରଟଲ୍ ଦେବେ, ପୁରା ଅଲଗା ପ୍ରକାର ସିଏ ଗେନ୍ କରିବା ତାର ସ୍ପିଡ୍। ସୋ ଗାଇଜ, ଆପଣମାନେ ତ ଦେଖିଲେ ଆମ ବାଇକ୍ କେଉଁ ଟାଇପ୍ର ଆମକୁ ଭଲ ପାଇବା ଦେଉଛି, କାରଣ ଆମେ ବି ତାକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସେ ଆମକୁ ଏଇଭଳିଆ ଟପ୍ ସ୍ପିଡ୍ ଗେନ୍ କରିବା ପାଇଁ ଦେଉଛି। ଆପଣଙ୍କ ବାଇକ୍କୁ ଟିକେ ଯେତେବେଳେ ସକାଳୁ ଉଠେଇବେ, ଟିକେ ଏଇଭଳିଆ ୱାର୍ମ ଅପ୍ କରିବେ, ଟିକେ ଜଷ୍ଟ ହାଲକା ରଫତାର ଦେବେ, ଦେନ୍ ନର୍ମାଲ ବାଇକ୍ ଚଲେଇବେ। ଯେମିତିକି ଆମେ କଲେ, ଆମେ ଟିକେ ଆମ ବାଇକ୍ର ରଫତାର ଚେକ୍ କରିଦେଲେ, ଦେନ୍ ନର୍ମାଲ ସ୍ପିଡ଼କୁ ପଳେଇ ଆସିଲେ। କାରଣ ସଦାବେଳେ ହାଇପର ରାଇଡ୍ କଲେ ଭଲ ନୁହେଁ, କାରଣ ଗୋଟେ ଜିନିଷ କହିହନ୍ତି ନା କି ଦ୍ରୁତ ଗତି ମହାବିପତ୍ତି, ସେମିତି ହେଇପାରେ। ତ ଆମେ ତ ଆମ ବାଇକ୍କୁ ଦେଖିଲେ କେଉଁ ଟାଇପ୍ର, ଜଷ୍ଟ ହାଫ୍ କିଲୋମିଟର ବି ହେବନି, ହାଫ୍ କିଲୋମିଟରରୁ ଅଧା ଜଷ୍ଟ ବାଇକ୍କୁ ଟିକେ ଭଗେଇଲେ, ଦେନ୍ ବାଇକ୍ର ପାୱାର ଚେକ୍ କଲେ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଗରମ ହେଇଗଲା, ଦେନ୍ ବାଇକ୍ ଆମର ଏବେ ready.
A few moments later.
ଏମିତି ଆଉ। ଓହୋ, କୁଆଡ଼େ ବାହାରିଲ ଯେ? କାମରେ? କ'ଣ କାମ ସରିଗଲା? ହଁ, ଓହୋ, ହଉ ତାହେଲେ। ଆଉ ଏବେ କୁଆଡ଼େ ଘରକୁ ସିଧା? ହଉ ତାହେଲେ ଆଉ।
ସୋ ଗାଇଜ, ଆପଣମାନେ ତ ଏବେ ଦେଖିଲେ, ଆମର ଦୁଇ ଜଣ ସବସ୍କ୍ରାଇବର ଭାଇ ଦେଖା ହେଇଥିଲେ, ତାଙ୍କ ସହିତ ଟିକେ କଥା ହେଲେ। ଦେନ୍ ଏବେ ଯିବା, ବାଇକ୍କୁ ଆମର ୱାଶ୍ କରିଦେବା ଆଗେ, ଦେନ୍ ମଡ଼ିଫିକେସନରେ ଲଗେଇଦେବା। Let's go.
2,000 years later.
Show guys, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଚିକ୍ ଚିକ୍ କରୁଛି। ତ ଏବେ ଯିବା, ଦେଖିବା କେମିତି କ'ଣ ମଡ଼ିଫିକେସନ୍ ହେଉଛି, ତାଙ୍କୁ ପଚାରିଥିବା। କାରଣ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ ଆସିଥିଲେ, ସେ ଆମକୁ ରିଟର୍ନ କରିଦେଇଥିଲେ କି କହିଲେ ନାହିଁ, ଏବେ ବହୁତ ଜାମ୍ ଅଛି ଆଉ ଏବେ ମଡ଼ିଫିକେସନ୍ ହେବନି। ତ ଯିବା, କ'ଣ ପଚାରିବା, କ'ଣ ହେଇପାରୁଛି କ'ଣ ନାହିଁ। ଓହୋ, ତ ଆଜି ଆପଣମାନେ ଦେଖିପାରୁଛନ୍ତି କେଉଁ ଟାଇପ୍ର ଫିର୍ ଫିରିଆ ଉଡ଼ୁଛି। ଆମର ତ ଅନୁଗୁଳରେ ଏଗୁଡ଼ାକୁ ଫିର୍ ଫିରିଆ କୁହାଯାଏ, ମାନେ ଫିର୍ ଫିର୍। ତ ଆପଣଙ୍କ ଏରିଆରେ କ'ଣ କୁହନ୍ତି, ସେଇଟା କମେଣ୍ଟ କରିକି ଜଣେଇଦେବେ। ଆମ ଗାଡ଼ି ଏବେ ପୁରା ଚିକ୍ ଚିକ୍ ହେଇଗଲା। ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି ଗୋଟେ ଜାଗାରେ ଥୋଇକିରି। ଏଇଠି ଆମେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ ମଡ଼ିଫିକେସନ୍ ସପ୍ରେ। ମଡ଼ିଫିକେସନ୍ ସପ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି ବାଇକ୍ ଆମର କେଉଁ ଟାଇପ୍ର ଦେଖାଯାଉଛି।
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତ ସେ ଅଦର ସର୍ଭିସିଂ ସେଣ୍ଟରକୁ ଗଲା ପରେ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି। ଦେନ୍ ଆମେ ଫାଷ୍ଟ ଯେଉଁଠି ସର୍ଭିସିଂ କରୁଥିଲେ, ସେଇଠି ଗୋଟେ ଲିକ୍ୱିଡ଼ ଆମ ବାଇକ୍ରେ ମାରି ଦେଇଛନ୍ତି। ଗାଡ଼ି ଆମର ପୁରା ଫିକା ଫିକା ଟିକେ ଦେଖାଯାଉଛି।
ଏଇନା ବଢିଆ କାମ କରିଛି ନା।
କାରଣ ଅରିଜିନାଲର କଲରଟା ଉପରେ ସେ ମାରି ଦେଇଛନ୍ତି, ଗାଡ଼ି ଧଳା ହେଇଗଲାଣି ଆସ୍ତେ ଆସ୍ତେ। ତ ସେ କହିଲେ ତମେ କିଛି ହିଁ ୟୁଜ୍ କରିବନି, ନର୍ମାଲି ସବୁ ରଖିବ। ତ ଆଜି ପରଠୁ ଆମେ କିଛି ଏଥିରେ ଲିକ୍ୱିଡ଼ ୟୁଜ୍ କରିବାନି। ତ ଗାଇଜ, ଆମର ଏବେ 46 ଟ୍ୟାପିଂ ହେବ। ଆପଣମାନେ ଦେଖିପାରୁଥିବେ ଏବେ ଆମ ବାଇକ୍ରେ 46 ଟ୍ୟାପିଂ ହେଉଛି। ତଳକୁ ଟିକେ, ବାସ୍, ଟିକେ ଇଆଡ଼କୁ ମାର, ଆମ ଆଡ଼େ, ଆମ ଆଡ଼େ, ହଁ ବାସ୍। ମୁଁ ତାହେଲେ ହେଠୁ ଧୋଉଥିଲି କ'ଣ ପାଇଁ, ଏଠି ତ ତମେ ମାରିବ। ତ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଆମର ଏଇ ଜାଗାରେ 46 ଟ୍ୟାପିଂ ହେଲା। ତ ଦୂରରୁ କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଦେଖିପାରୁଛନ୍ତି। ତ ଏବେ ପରଫେକ୍ଟ ଦେଖାଯାଉଛି ଭାଇ, ଖତରନାକ ଦେଖାଯାଉଛି ଦୂରରୁ। ତ 46 କ'ଣ ପାଇଁ ଲେଖାଯାଏ ମୁଁ ଆପଣମାନଙ୍କୁ ଟିକେ ପରେ କହିଦେବି। ଆହୁରି କେତେ ଗୁଡ଼େ ଆମର ରାପିଂ କାମ ଅଛି, ତ ରାପିଂ କାମ ସବୁ ସରି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କ'ଣ ପାଇଁ 46 ଲେଖାଯାଇଛି।
A few moments later.
ଏଇ ଲାଇଟ୍ଟା ପୁରା ବ୍ଲାକ୍ କରିବା, ଏଇ ଲାଇଟ୍ଟା ଏଇ ଟାଇପ୍ର ନାଇଁ ଲଗେଇବା ବା ଫଗ୍ ଲାଇଟ୍। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ମଡ଼ିଫିକେସନ୍ ଷ୍ଟାର୍ଟ ହେଇଗଲା। ଏବେ ସ୍ମୋକ୍ କରାହେଉଛି ଫ୍ରଣ୍ଟଟାକୁ। ତ ସ୍ମୋକ୍ ସରିଲା ପରେ କେଉଁ ଟାଇପ୍ର ଦେଖାଯିବ ଆପଣମାନେ ଚେକ୍ କରିବେ। ଆଜି ତ ପୁରା ଖତରନାକ ଦେଖାଯିବ, ଆପଣମାନେ ଯେମିତିକି ଦେଖିପାରୁଥିବେ।
2,000 years later.
ଦେଖିଲ, ହାଏ କରିଦେଲେ ଭାଇ। ଏଠି କ'ଣ? ଓହୋ ଭାଇ, ପଛକୁ କରିଦେଉଛନ୍ତି ଇମିଡ଼ିଏଟଲି, ଏବେ ଆକ୍ସିଡେଣ୍ଟ ହେଇଯାନ୍ତା। ଦେଖିପାରୁଛନ୍ତି ଅଟୋ ଗୋଟେ ଅଛି, ସେ କାଟି ପାରୁନାହାନ୍ତି, ଅଟୋ ବାଲା ପଛକୁ ନେଉନାହାନ୍ତି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ 2:23, ମାନେ 2:30 ବାଜିଲାଣି। ଆମେ 11ଟା ବେଳୁ ଆସିଥିଲେ। ତ 11ଟା ବେଳୁ ଫାଷ୍ଟ ଗଲେ ଗାଡ଼ିକୁ ଆମର ୱାଶ୍ କରିଦେଲେ। ଦେନ୍ ଆମର ଯେଉଁ ରାପିଂ ସେଣ୍ଟର ଥିଲା, ଯେଉଁଠି ମଡ଼ିଫିକେସନ୍ ହେବା କଥା ଆମ ବାଇକ୍, ସେଇଠିକି ଆମେ ଗଲେ। ଦେନ୍ ସେଇ ଜାଗାରେ ବହୁତ ଜାଦା ଭିଡ଼ ଥିଲା, ମାନେ ପ୍ରବଳ ଲୋକ ତାଙ୍କ ବାଇକ୍ ନେଇକି ଆସିଥିଲେ। ତ ଆମ ବାଇକ୍ର ମଡ଼ିଫିକେସନ୍ ଟାଇମ୍ ହେଲା ବେଳକୁ ଟିକେ ଲେଟ୍ ହେଇଗଲା, ମିନିମମ୍ ସେ ଜାଗାରେ 2 ଘଣ୍ଟା ଭଳିଆ ଲସ୍ ହେଇଗଲା। ତ ଏବେ ଆମେ ଘରକୁ ଫେରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ବି ପାରୁନି ଯେ ଆମର କ'ଣ କ'ଣ ମଡ଼ିଫିକେସନ୍ ହେଇଛି, ବଟ୍ ଯାହା ବି ହେଇଛି ପୁରା ଖରାପ ହେଲା। ଆପଣମାନଙ୍କୁ ଦେଖେଇଦେଲେ ଆପଣମାନେ କହିବେ ଯେ ନାହିଁ, ଏମିତି ହେବା କଥା ନୁହେଁ, ଆମେ ପଇସା ଇନଭେଷ୍ଟ କଲେ, ସବୁ କଲେ, ବଟ୍ ଆମର ମଡ଼ିଫିକେସନ୍ ଖରାପ ହେଇଗଲା। ଦେନ୍ ଯିବା ଗୋଟେ ଭଲ ଜାଗା ଦେଖିକିରି ସେଇଠି ଆମର ବାଇକ୍କୁ ଥୋଇବା। ଦେନ୍ ମୁଁ ଆପଣମାନଙ୍କୁ ଦେଖେଇଦେବି ଆମ ବାଇକ୍ରେ ଆଜି କ'ଣ କ'ଣ ମଡ଼ିଫିକେସନ୍ ସବୁ ହେଇଛି। ତ ଚାଲନ୍ତୁ।
1 hour later.
Show guys, minimum ଅଧା ଘଣ୍ଟା ହେଲାଣି ମୁଁ ଗୋଟେ ଭଲ ପ୍ଲେସ୍ ଦେଖୁଛି କି କୋଉଠି ଗୋଟେ ରଖେଇକିରି ଆପଣମାନଙ୍କୁ ବାଇକ୍ର ମଡ଼ିଫିକେସନ୍ ଦେଖେଇଦେବି, ବଟ୍ ଆମକୁ ଗୋଟେ ଭଲ ସ୍ପେସ୍ ମିଳୁନି। ଅନୁଗୁଳରୁ ଆମେ 5-7 କିଲୋମିଟର ଆସିସାରିଲେଣି ଦୂରକୁ, ତଥାପି ଆମକୁ ଗୋଟେ ସ୍ପେସ୍ ମିଳୁନି। ଦେନ୍ ଏଇଠି ଆଗରେ ଗୋଟେ ସ୍ପେସ୍ ମୋତେ ଥିଲା ଭଳିଆ ଲାଗୁଛି, ଯୋଉଠି ଆମେ ମୋଟୋ ବ୍ଲଗ୍ ଷ୍ଟାର୍ଟ କରନ୍ତି, ସେ ସାଇଡ଼୍ରେ ଯୋଉଠି ଆମର ନୂଆ ରୋଡ଼ ତିଆରି ହେଇଛି। ତ ଫାଇନାଲି ଏଇଠି ଆପଣମାନଙ୍କୁ ଦେଖେଇଦେବି ଆମ ବାଇକ୍ରେ କ'ଣ କ'ଣ ମଡ଼ିଫିକେସନ୍ ହେଇଛି।
କରନି କରନି ପ୍ରେମ ଜମା କରନି।